ପୁଅ ବାହା ହେଲା, ଏପଟେ ବାପା ମାଡ଼ ଖାଇଲା। ଖାଲି ବାପା ମାଡ଼ ଖାଇଲା ତାହା ନୁହେଁ, ଘରର ସମସ୍ତ ସଦସ୍ୟ ମଧ୍ୟ ମାଡ଼ ଖାଇଲେ। ଏବେ ଯାଇ ଏହି କେସ୍ ପହଞ୍ଚିଛି ଥାନାରେ। ଏଇ ଦେଖନ୍ତୁ, ପରିବାରର ସମସ୍ତ ସଦସ୍ୟ କେମିତି ଥାନାକୁ ଆସିଛନ୍ତି ଆଉ ଗୋଟି ଗୋଟି କରି ସବୁ ଅଭିଯୋଗ ଜଣାଉଛନ୍ତି। ପୁଅ ବାହା ହେଲା ବୋଲି ଘର ଭାଙ୍ଗିଦେଲେ ଆଉ ରୋଷେଇ ଘର ବି ଭାଙ୍ଗିଦେଲେ। ଏବେ ପରିବାର ଲୋକେ ଥାନାକୁ ଆସି ଅଭିଯୋଗ ଜଣାଇଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଗବଗାଁ ଗ୍ରାମର ସନ୍ନ୍ୟାସୀ ଦଣ୍ଡପାଟକ ପୁଅ ଜଳନ୍ଧର ଦଣ୍ଡପାଟ। ସେ ଏକ ବର୍ଷ ପୂର୍ବେ କଲେଜରେ ପାଠ ପଢୁଥିବା ସମୟରେ ଜଣେ ଯୁବତୀଙ୍କ ସହିତ ପ୍ରେମ ହୋଇଯାଇଥିଲା। ଆଉ ତାପରେ ସେହି ଯୁବତୀକୁ ନେଇ ସେ ଗୁଜୁରାଟ ପଳାଇଗଲେ। ଏନେଇ ସନ୍ନ୍ୟାସୀଙ୍କ ବଡ଼ ଭାଇ ମଣ୍ଟୁ ଦଣ୍ଡପାଟ ଅନେକ ସମୟରେ ଏହାକୁ ବିରୋଧ କରୁଥିଲେ। ଆଉ ଏବେ ସନ୍ନ୍ୟାସୀ ଦଣ୍ଡପାଟଙ୍କର ଘର ଭାଙ୍ଗିଦେବା ସହିତ ପରିବାରର ସମସ୍ତ ସଦସ୍ୟକୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। କାରଣ ସନ୍ନ୍ୟାସୀ ଦଣ୍ଡପାଟକ ପୁଅ ଜଳନ୍ଧର ଦଣ୍ଡପାଟ ଅନ୍ୟ ଏକ ଜାତିର ଝିଅକୁ ପ୍ରେମ ବିବାହ କରିଥିବାରୁ ମଣ୍ଟୁ ଦଣ୍ଡପାଟ ଏଥିରେ ରାଜି ହୋଇନଥିଲେ। ଏବେ ମଣ୍ଟୁ ଦଣ୍ଡପାଟକ ସହିତ ତାଙ୍କର ଦୁଇ ଜଣ ସହଯୋଗୀ ସନ୍ନ୍ୟାସୀ ଦଣ୍ଡପାଟକ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଆଉ ସନ୍ନ୍ୟାସୀଙ୍କ ପରିବାରର ସମସ୍ତ ସଦସ୍ୟକୁ ମଧ୍ୟ ମାଡ଼ ମାରିଛନ୍ତି।
ସେ ଯେତେବେଳେ ଏଇ କଥା କହିଲେ ଯେ ମାରିଦେ, ପୁଅ ଭୁଲ କରିଛି, ପୁଅକୁ ମାରିଦେ, ସାର୍ଙ୍କ ପୁଅ ରଖି ନାବ କିସ ଗଲା। ତାପରେ ମୁଁ ପୁଅ ତ ଭୁଲ କରିଛି, ତୁମେ ଗୋଟେ କାମ କର, ମୁଁ ତାଙ୍କୁ ଜାତି ଭାତ ଦେଇକି ମୁଁ ମିଶି ନେମି। ନା, ଆମ ଜାତି ଭାତ ଖାଇତେ ପାଉନି, ଏରକ ଦୁନିଆ କଥା କହିଲେ। କହିବା ପରେ ସେଇଠୁ ମୋତେ ନିଆଁ ପାଣି ବନ୍ଦ କରିଛନ୍ତି, ବେଢ଼ା ଫେଢ଼ା ବି କରିଦେଉଛନ୍ତି। ଆଉ ବାଟରେ ବାହାରିକି ଯିବାକୁ ବାଟ ଘାଟରେ ଆମକୁ ପଛର ପିନ୍ ମାରୁଛନ୍ତି।
ଆଜି ସେଇ ଥାନା କତିକି ଆସିଛେ, ମାନେ କମର୍ଦା ଥାନାକୁ ଆସିଛେ, କାହିଁକି ନା ମୋ ଘର ଭାଙ୍ଗି ଦିଆଯାଇଛି। ମୋ ମାଆକୁ କାଲି ରାତିରେ ପିଟା ଯାଇଛି। ତେଣୁ ମୁଁ ଥାନା ଆଶ୍ରୟ ନେଇଛି, କାହିଁକି ନା ମୋତେ ବି ମାରିବେ, ସେମାନେ ମଧ୍ୟ ଧମକ ଦେଇଛନ୍ତି। ମୁଁ ଏଠୁ ଯେ କିଏ ପ୍ରକାର ଯେ ଯାଇକି ଘରେ ବାସ କରିବି, ତା ଆର ଗାତ ଖୋଳି ଗାଡ଼ି ଦେବେ ତ ମୁଁ ଯେ କେରକମ ଯାଇକି ଗାଁରେ ରହିବି, ସେଇଟା ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଘଟଣା ମାନେ ମୋ ପୁତୁରା ଗୋଟେ ଓ ଜାତିର ଝିଅକୁ ବାହା ହେଇଛି। ବାହା ହେବା ପରେ ଆଜି ବର୍ଷେ ହେଲା ସେ ରହିଲାନି, କିନ୍ତୁ ଆମ ଫ୍ୟାମିଲିକି ସେମାନେ ସାଥିର ଛର ଭଦ୍ର କତରୁ ବାରିକ ବାହୁଣ କିଛି ଦିଅନ୍ତିନି। ଏ ଗୋରିଆ କରି ରଖିଛନ୍ତି। ଜଳ, ପାଣି, ନିଆଁ, ରାସ୍ତାଘାଟ ଟୋଟାଲ।
ଏଇରକମ ମୋ ନାତି ଗୋଟେ ଅଜାତି ଝିଅକୁ ଘିନି ଆଇଥିଲା ତ ସେଇ ପାଇଁକି ମୁଁ ସେମାନେ କଳି ଝଗଡ଼ା କରି ମାରପିଟ କରିକି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଆଉ ମାରିଛି ଅଞ୍ଜ ଦଣ୍ଡପାଟ ମୋତେ ମାରିଛି। ସେଇ ପାଇଁକି ମୁଁ ଛୁଆ ପୁଆକୁ ସବୁ ଗୁଛିକି ଘିନି ଆଇଛି। ମୁଁ ଯାଏ ଆଇନ ଆଶ୍ରୟ ନେବା, କିତି ବଞ୍ଚିବା, କିତି ମୋ ଛୁଆମାନେ ରହିବେ। ଦେଶ ଦୁନିଆର ଘେରି ଯଦି ସବୁ ଶାଗୁଣାରକୁ ଘେରିକି ମାରୁଛନ୍ତି, ମାରତା ହେଉଛନ୍ତି।
ତେବେ ଏହି ଘଟଣା କମର୍ଦା ଥାନାରେ ପହଞ୍ଚିବା ପରେ ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।